ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଚି ପୁଣି ଏକ ନୂଆ ଜିଲାପି ପରିଆ ବ୍ଲଗ୍ସକୁ କ୍ୟାରମର ଷ୍ଟ୍ରାଇକର ସଟ୍ ପରି ସ୍ପିଡ଼ରେ ଆପଣଙ୍କ ପାଖରେ ପହଞ୍ଚାଇବାର ପ୍ରୟାସ ଏବଂ ଏହି ସୁନ୍ଦର ଛୋଟ ଭିଡ଼ିଓଟି ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବା ସହିତ ଏହି ଭିଡ଼ିଓକୁ ଦେଖି ଦୁଃଖ ଏବଂ ଖୁସି ହେଉଥିବା ସେହି ସୁନ୍ଦର ମନର ମଣିଷକୁ ସ୍ୱାଗତ କରୁଛି। ତେବେ ଚାଲନ୍ତୁ, ଏଇ ବନ୍ୟାର ସ୍ରୋତରୁ କିଛି ସାଉଁଟିଥିବା ଛୋଟ ଛୋଟ କ୍ଲିପ୍ସକୁ ଆପଣଙ୍କ ସାମ୍ନାରେ ରଖୁଛି ଏବଂ ତାପରେ ଆମର ଏଇ ସୁନ୍ଦର ଭିଡ଼ିଓଟି ଶୁରୁ କରିବା। ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମାଙ୍କ ଆଶୀର୍ବାଦ ନେବା। ଦେଖନ୍ତୁ, ଆଜି ମା ବି ରୁଷ୍ଟ ଅଛନ୍ତି, ଦେଖାଇ ଯାଉନାହାନ୍ତି। ତା ସହିତ ମାଙ୍କ ନେତ ବି ଆଜି ଟଳି ଯାଇଛି। ମାନେ ଭୋଗରାଇ ଉପରେ କେମିତି ତାଙ୍କର ରୁଷ୍ଟ ୟା ପ୍ରକୋପ ମୁଁ ଜାଣିପାରୁନି। ମା ବି ଆଜି କଷ୍ଟ ପାଉଛନ୍ତି। ତ ଚାଲନ୍ତୁ, ସେଇ ମାଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ ଏବଂ ସମସ୍ତଙ୍କୁ ଭଲ କାମନା କରିକି ଏ ଭିଡ଼ିଓଟି ଆଗକୁ ନେବା। ଏଇଟା ଆମେ ମାଙ୍କ ମନ୍ଦିରର ବ୍ୟାକ୍ ସାଇଡ଼୍ର ଦୃଶ୍ୟ। ଦେଖନ୍ତୁ, ଏଇଠି ହେଉଛି ସେ ବ୍ରିଜ୍, ମାନେ ରାସ୍ତାଟା ଯେଉଁଟା କନେକ୍ସନ୍ ହେଉଛି ବାଲେଶ୍ୱରକୁ, ଆଉ ତାର ଜଷ୍ଟ ଅପୋଜିଟ୍ ସାଇଡ଼୍ରେ ବନ୍ୟା ଏବଂ ଆମେ ସେଇଠିକି ଯିବା। ସେ ଯିବା ଆଗରୁ ମାଙ୍କର ମନ୍ଦିର ସାଇଡ଼୍ ଭ୍ୟୁରେ ମୁଁ ଥୋଡ଼ା ଦେଖେଇବାକୁ ଚାହୁଁଛି, ତାପରେ ଆମେ ଆଗକୁ ଯିବା। ଦେଖନ୍ତୁ, ଏଇଟା ହେଉଛି ବର୍ତ୍ତନା ଯିବା ରୋଡ଼। ଆମେ ବର୍ତ୍ତନା ଦେଇକି, ବର୍ତ୍ତନା ଗ୍ରାମ ଆପଣ ଜାଣିଥିବେ। ଏଠି ହେଉଛି ଭୋଗରାଇ, ଏଇଟା ଭୋଗରାଇ ଭିତରେ ଯାଉଛି। ତା ଆଗକୁ ଅଛି ବର୍ତ୍ତନା ଆଉ ସେପଟରେ ରହିଗଲା ରସଲପୁର। ତେଣୁ ଆମେ ବର୍ତ୍ତନା ଭିତରେ ଦେଇ ଯିବା, ଯାଇକି ମନସା ମନ୍ଦିର, ମା ମନସା, ଏଇଟା ଗୋଟେ ମା ମନସାଙ୍କ ମନ୍ଦିର ଥିଲା, ପାସ୍ କରିଗଲୁ, ଦେଖିପାରିଲୁନୁ। ଆଉ ଗୋଟେ ତେନ୍ତୁଳିଆ କରିକି ସେଇ ମା ମନସା ସେଠି ଅଛନ୍ତି, ସେଠି ମନ୍ଦିର ଅଛି। ଆମେ ସେଇପଟେ ସିଧା ବନ୍ଧକୁ ଉଠିବା। ସେ ବନ୍ଧରେ ଉଠି ତାପରେ ଆମେ ସେଠୁ ଯିବା ଲକ୍, ଯେଉଁ ଜାଗା ନାଁ ଥିଲା ଲକ୍, ସେଠିକି ଯିବା। ତାପର ସେପଟ ସାଇଡ଼୍, ବନ୍ଧର ଆରପଟ ସାଇଡ଼୍ ଯେଉଁଟା କୁହନ୍ତି, ସେପଟ ସାଇଡ଼୍ରେ ବନ୍ୟା ହେଇଛି। ଆମେ ସେ ବନ୍ୟାକୁ ଦେଖିବା ପାଇଁ ଯିବା ଯାଉଛେ। କ'ଣ ସେଠିକାର ଦୃଶ୍ୟ ଆଉ କ'ଣ ସେମିତି ହେଇଛି। ଏଠି ଗୋଟେ UP ସ୍କୁଲଟେ ଥିଲା, ଆମେ ପଳେଇ ଆସିଲୁ, ଦେଖେଇ ପାରିଲୁନୁ। ସେଠି ବର୍ତ୍ତନା ସ୍କୁଲ ବି ପାସ୍ ଥିଲା, କିନ୍ତୁ ଦେଖେଇ ପାରିଲୁନୁ। ଆମେ ସିଧା ଆଉ ମାନସା ମନ୍ଦିର ଜଷ୍ଟ ବନ୍ଧ ଉପରେ ଆମେ ପହଞ୍ଚିଛୁ। ଏଠୁ ଆମେ ବନ୍ଧ ଉପରେ ଉପରେ ଚାଲୁଛୁ। ଏଟା ବି କେନାଲ ଆଡ଼ି, ମାନେ ଡାହାଣ ସାଇଡ଼୍ରେ କେନାଲ ଅଛି। ତ ଆମେ କେନାଲର ପାଖ ବନ୍ଧରେ ଚାଲିଛୁ ଆଉ ଏପଟେ କିନ୍ତୁ ପାଣି ମାଡ଼ିନି। ତ ଆମେ ଏଇ ବନ୍ଧେ ବନ୍ଧେ ଯାଉଛୁ ଏବେ ବାଇକ୍ରେ। ତ ଚାଲନ୍ତୁ ଯିବା। ଯା ଏଠି ଏପଟେ କିନ୍ତୁ ଆସିନି। ୟାର ଦୁଇଟା ବନ୍ଧ ପରେ ଏଟା ଗୋଟେ ଛୋଟ କେନାଲଟେ ଅଛି, ତାପରେ ଆଉ ଗୋଟେ କେନାଲ ଅଛି ଯେଉଁଟା ଯାଇକି ସିଧା ୱେଷ୍ଟବେଙ୍ଗଲକୁ ଲାଗିଛି, ସେମିତି କେନାଲ। ଆଉ ଆମେ ଏବେ ଏଟା ଲକ୍କୁ ପହଞ୍ଚିବୁ। ଲକ୍ରେ ପୁଣି ସେପଟେ ଅଛି ବନ୍ୟା। ସେପଟ ଗାଁ ମିନ୍ସ ହାରୁଆବର୍ତ୍ତୀ, ନୀଳପୁରା, ଏମିତି ବହୁତ ଗାଁ ଅଛି। 6-7ଟା ଗାଁ ସବୁ ପାଣି ଘେରରେ ଅଛନ୍ତି। ଆଉ ଆମେ ସେଇ ରାସ୍ତାରେ ପ୍ରଥମେ ଆମେ ଯେପଟେ ବାଲିଆପାଳକୁ କନେକ୍ସନ୍, ବାଲିଆପାଳ ନାଁ ଶୁଣିଥିବେ, ବାଲିଆପାଳକୁ କନେକ୍ସନ୍ ସେଇ ରାସ୍ତାରେ ଗୋଟେ ସର୍ଟକଟ୍ ରାସ୍ତା ହେଉଛି ସେପଟେ। ଆଉ ବହୁତ ହଇରାଣ ହେଉଥିବେ। ଦେଖିବା, ଯିବା ଆଗକୁ କ'ଣ ମିଳୁଛି। ଚାଲନ୍ତୁ, ଆମେ ଏବେ ପାଖାପାଖି ଲକ୍ ପହଞ୍ଚି ଗଲୁଣୁ। ଏଇଟା ଦେଖନ୍ତୁ, ଆଗରେ ଲକ୍ ମାର୍କେଟ ଅଛି। ଏଇଟା ଆମେ ଲକ୍, ଏଇଟା ହେଉଛି ଲକ୍। ପ୍ରଥମେ ଏଇ ବନ୍ଧଟା କରିଦେଇଛନ୍ତି, ନହେଲେ ଏଇପଟେ ପାଣି ପାସ୍ ହେଉଥିଲା। ଦେଖନ୍ତୁ, ଏଇଟା ବ୍ରିଟିଶ ଟାଇମ୍ରେ ଇଏ ବନା ହେଇଥିଲା। ଏଇ କବାଟ ଦେଖନ୍ତୁ, କାଠର କବାଟ, ଏଇଟା ପୁରା କାଠ କବାଟ। ଏଇଠି ଫିଟ୍ ମିନିମମ୍ 10-20 ଫିଟ୍ ତଳକୁ ସବୁ ବନ୍ଦ ହେଇକି ପଡ଼ିଛି, ପୁରା ଅଚଳ ଅବସ୍ଥା, କାମ କିଛି କରୁନି। କାହିଁକିନା ୟାର ଗୋଟେ ମେଣ୍ଟେନାନ୍ସ ଦରକାର ହୁଏ, ଆଉ ବ୍ରିଟିଶ ଟାଇମ୍ରେ ଯେଉଁ ଜିନିଷ ତାର ମେଣ୍ଟେନାନ୍ସ ଯଦି ନ ହେବ, ସେ ଜିନିଷ ତ ଏମିତି ଖରାପ ହେଇଯିବ। ଏଇଟା ଲକ୍ର ସେପଟେ ମାର୍କେଟ। ଆଜି ମାର୍କେଟ ମାନେ ହାଟ ପାଳି ଯେଉଁଟା ଓଡ଼ିଆର ସେଭଳିଆ। ଆମେ ଏପଟେ ଆସିଲୁ। ଏଇଟା ହେଉଛି 14 ପ୍ରକ୍ରିୟା, 14ଟା ଗେଟ୍ ଏପଟେ ଅଛି। ଇଏ ବି ଗେଟ୍ ଆଜି ବନ୍ଦ ଅଛି। ତ ଚାଲନ୍ତୁ ଦେଖିବା। ଏଇଠୁ ଦେଖନ୍ତୁ ପାଣି, ଏଇଠୁ ଦେଖନ୍ତୁ କେଡ଼େ ଜୋର ପାଣି। ମତଲବ ଆଉ ଟିକେ, ଆଉ ହାତେ, ଗୋଟେ ହାତ ବା ଗୋଟେ ଫୁଟର ପାଣି ଆସିଲେ ପୁରା ରୋଡ଼ ହିଁ ବନ୍ଦ ହେଇଯିବ। କେତେ ପାଣି ଦେଖନ୍ତୁ କେଉଁଠି ଅଛି। ଏଇଠୁ ଦେଖନ୍ତୁ, ଏଇଠି ଗୋଟେ ଛୋଟ ଘରଟେ କେତେ ତଳେ ଥିଲା, ଏଇଟା ଦେଖାଉଛି। ସେପଟେ ଆଜ୍ଞା ଓଡ୍ରାଫ ଟିମ୍, ସବୁ ଟିମ୍ ଅଛନ୍ତି, ପୋଲିସ ଆଉ ଯେଉଁ ପ୍ରଶାସନିକ ମାନେ ଯେଉଁମାନେ ପୋଲିସ ହଉ, ଇଏ ହଉ, ହେଲ୍ପ ହଉ, ସେମାନଙ୍କର ସେଠି ଅଛନ୍ତି। ଦେଖନ୍ତୁ ଗଛ କେତେ ତଳେ, ଏଇ ଘରଟା ବୁଡ଼ିଛି। ୟା ତଳେ ଆହୁରି 10-20 ଫୁଟ ଇଏ ତଳକୁ ଅଛି, ଯେଉଁଠି ପକ୍କାରେ ଇଏ। ଦେଖନ୍ତୁ ତା ଉପରେ ପାଣି ଏଇଟା। ପୁଣି ସେପଟକୁ ଜଷ୍ଟ ଆଉ ଟିକେ 10 ମିଟର ଭିତରକୁ ଗଲେ ସେଟା ହେଉଛି ଗୋଟେ ନଈ, ମାନେ ଖାଳ ଟାଇପ୍ରେ, ସେଟା ଆହୁରି ଗଭୀର, ସେ 20 ଫୁଟ ପାଖାପାଖି। କେତେ ଉପରେ ପାଣି ଦେଖନ୍ତୁ। ଆମକୁ ଲାଗୁଛି କି ଆଉ ଗୋଟେ ଫୁଟରେ ଯଦି ପାଣି ଆସିବ, ତାହେଲେ ଏଇ ବ୍ରିଜଟା ବୁଡ଼ିଯିବ। ଏ ବ୍ରିଜ ଦେଖନ୍ତୁ, ଏଇଟା ସେ 14 ପ୍ରକ୍ରିୟା କୁହନ୍ତି, କିନ୍ତୁ ଏହା 14ଟା ଗେଟ୍ ଅଛି, ଯେଉଁଟା ପାଣି ଏବେ ବି ବନ୍ଦ ଅଛି। ଏଇ କେନାଲଟା ଯାଇକି ୱେଷ୍ଟ ବେଙ୍ଗଲକୁ ଲାଗିଛି। ଯେଉଁମାନେ ଜାଣିଥିବେ, ଏଟା ଯାଇକି ଆମ ବାଟଗ୍ରାମ ଇଏ ସହିତ କନେକ୍ସନ୍, ଯେଉଁଟା ସିଧା ସେଇ କେନାଲଟା, ଏଇଟା ସେଇ କେନାଲ। ଦେଖନ୍ତୁ, ଏଠି ନୌକା ଛିଡ଼ା ହେଇଛି। ଏଇଟା ମୋତେ ଲାଗୁଛି। ଆଗକୁ ଯିବା। ଦେଖନ୍ତୁ ସମସ୍ତେ ମା ମାନେ, ଆଜି ହାଟ ପାଳି ନା, ଲକ୍ ହାଟ, ତ ସମସ୍ତେ ମାର୍କେଟିଂ କରିକି, ଯେଉଁମାନେ ବନ୍ୟା ଅଞ୍ଚଳ ଭିତରେ ରୁହନ୍ତି, ଏମାନେ ଏଠୁ ମାର୍କେଟିଂ କରିକି ନେଇକି ଯାଉଛନ୍ତି। ସେପଟେ ନୌକା ଅଛି, ଡଙ୍ଗା ହଉ, ଛୋଟ ଡଙ୍ଗାଟେ ହଉ, ଛୋଟ ଭେଳାଟେ ହଉ, ଛୋଟ ଡଙ୍ଗା ଇଏ ଟାଇପ୍ର ହଉ, ସେମାନେ ସେଇଥିରେ ନେଇକି ଆସନ୍ତି। ଏଠୁ ମାର୍କେଟିଂ କରିକି ନେଇକି ଆଜି ଯିବେ ତାଙ୍କ ଗାଁ ଭିତରେ। ନୀଳପୁରା ସେପଟେ ଆରୁଆ ବସ୍ତି କ'ଣ କୁହନ୍ତି, ବହୁତ ଗାଁ ଅଛି ଭିତରେ। ସେଇ ଗାଁ ପୁରା ପାଣି ଘେରରେ ଅଛି। ଆମେ ଯିବା, ଚାଲନ୍ତୁ। ଆମେ ଏଇଟା ବନ୍ଧ ଉପରେ ଚାଲିଛୁ। କିନ୍ତୁ ଏଇଟା ଛକଟା, ଏଇଠୁ ଲେଫ୍ଟ ଆମେ ଗଲେ ଏଇପଟେ ଆମେ ବାଲିଆପାଳକୁ ଲାଗିବା ପାଇଁ ଅଛି, ବାଇଗଣ ବାଡ଼ିଆକୁ ଲାଗେ, ଯେଉଁଟା କୁହନ୍ତି ବାଇଗଣ ବାଡ଼ିଆକୁ କନେକ୍ସନ୍ ଅଛି। ବଟ୍ ସେଇ ରାସ୍ତାଟା ଆଜି ପାଣି ଘେରରେ। ଆଉ ଏଇଟା ସବୁଠୁ ସର୍ଟକଟ୍ ରାସ୍ତା, ଯେଉଁପଟେ ମାନେ ଆମ ଲୋକମାନେ ଯେଉଁମାନେ ଜଳେଶ୍ୱର ଯାଆନ୍ତି ବା ବାଲେଶ୍ୱର ଯାଆନ୍ତି, ସେମାନେ ଏଇ ସର୍ଟକଟ୍ ପଟେ ପଳେଇ ଯାଆନ୍ତି। ତେଣୁ ଏଇଟା ଦେଖନ୍ତୁ, ଏଇଠୁ କେତେ ପାଣି ବଢ଼ିଛି ଦେଖନ୍ତୁ। ଏଇସବୁ ଦେଖିପାରିଲେ। ଆଗକୁ ଯିବା। ସମସ୍ତେ ବହୁତ ଲୋକ ଏଠି ବନ୍ଧ ଉପରେ ଘର ମାନେ ତମ୍ବୁ ପକେଇକି ତାଙ୍କର ଘରଟେ ବନେଇଛନ୍ତି। କାହିଁକିନା ତା ଦେଖନ୍ତୁ, ଏଇଠି ଗୋଟେ, ଏଇଟା ଗୋଟେ ଇଟା ଭାଟି ଏବଂ ତାଙ୍କ ଘର ଛପର ଦେଖାଯାଉଛି। ଛପର ମାନେ ଉପର ଛପର, ମାନେ ସେ ଘର ମିନିମମ୍ 10 ଫୁଟ ଥିବ, 10 ଫୁଟ ଉପରେ ପାଣି। ଏଇଟା ଦେଖନ୍ତୁ, ଆମେ 10 ଫୁଟର ପାଣି। ଏଇଟା ଦେଖନ୍ତୁ, ଇଟା ଭାଟିଟା ଗୋଟେ ଦେଖନ୍ତୁ ହାଲତ। ଏଇ ଦେଖନ୍ତୁ, ପାଣି ଏବେ ବଢ଼ୁଛି ବହୁତ ସୁଅରେ, ମାନେ ଉପରକୁ ବଢ଼ୁଛି କହୁଛନ୍ତି। ଯଦି ଆହୁରି ଉପର ପାଣି ହେବ, ତାହେଲେ ଏଇ ଯେଉଁ ରୋଡ଼ଟା ବୁଡ଼ିଯାଏ। ଏଇଟା ନୂଆ ବ୍ରିଜଟେ ହେଉଛି, କିନ୍ତୁ କମ୍ପ୍ଲିଟ୍ ହେଇନି, ଏବେ ଜଷ୍ଟ କାମ ଚାଲିଛି ସେଥିରେ। ଆଉ ଦେଖନ୍ତୁ ପାଣି କେମିତି, ଭାବନ୍ତୁ ଏବେ ପାଣି ବଢ଼ୁଛି, ଆହୁରି ବଢ଼େ, ଆଉ 5 ଫୁଟରେ ପାଣି ପଡ଼ିଲେ ପୁରା ଏ ରାସ୍ତା ସହିତ ବ୍ରିଜ୍ର ଉପରେ ପାଣି ଚାଲିବ। ତେଣୁ ଦେଖନ୍ତୁ, ଏଠି ଲୋକମାନେ କେତେ କଷ୍ଟ, ମାନେ ଭିତର ଗାଁ ମାନେ ସେମାନେ ପାଣି ପାଇଁ, ମାନେ ବନ୍ୟାରେ ସବୁ ଟ୍ୟୁବୱେଲ୍ ବୁଡ଼ିଗଲା, ପାଣି ହଉ, ଖାଇବା ହଉ, ରୋଷେଇ କରିବା ତାଙ୍କୁ ବହୁତ ଅସୁବିଧା। ଜଣଙ୍କୁ ପଚାରୁଥିଲି, କହିଲେ ବହୁତ ଅସୁବିଧା। ଆସିଲି, ସେମାନେ ଆସିଲେ ଡଙ୍ଗାରେ, ଡଙ୍ଗାରୁ ଆସିକି ଆଜି ସେଇଠି ଲକର ହାଟ ଥିଲା, ହାଟରେ ତାଙ୍କର ପରିବା ଯେତିକି ସଉଦା ପତ୍ର ସବୁ କିଣିକି ନେଇକି ପୁଣି ଡଙ୍ଗାରେ ଯିବେ। ଆଉ କିଛି ପାଣି ବ୍ୟବସ୍ଥା ସାୟଦ ପ୍ରଶାସନ ବି ବହୁତ ଆସିଛନ୍, ପ୍ରଶାସନ ସବୁଆଡ଼େ ଅଛନ୍ତି, ସେପଟେ ଅଲଗା ଟିମ୍, ଇଏ ଟିମ୍ ସବୁ ଅଛନ୍ତି। ଆଉ ସେମାନେ କିଛି କିଛି ହେଲ୍ପ ଯାଉଛନ୍ତି, ବୁଲୁଛନ୍ତି, କ'ଣ କରିବେ। ଦେଖନ୍ତୁ, ଏଇଠି ପୁରା ବିଚ୍ଛିନ୍ନ। ଏଇଠି ଦେଖନ୍ତୁ, ପୁରା ରାସ୍ତା ଏଇଠୁ ପୁରା ପାଣି ବନ୍ଦ ହେଇଯାଇଛି, ଏପଟୁ ଯିବା ବି ଅସମ୍ଭବ। ଦେଖିପାରିଲେ? ଦେଖନ୍ତୁ ଏ ଘରର ଦୃଶ୍ୟ। ଏ ଘର ଟୋଟାଲ ପାଣି ଘେରରେ। ମାନେ ଏଇଠି କହୁଛନ୍ତି ତାଙ୍କ ସାମ୍ନା ଯିବା ରାସ୍ତାରେ 5 ଫୁଟର ପାଣି, 10 ଫୁଟର ପାଣି, ତା ପାଖରେ ଗୋଟେ ଗଡ଼ିଆ ଅଛି, ଗଡ଼ିଆ ଲେବୁଲର ପାଣି। ଦେଖନ୍ତୁ, ଦେଖନ୍ତୁ, ଏଠି ଡଙ୍ଗାରେ ଆସୁଛନ୍ତି ଆଉ ଏଇ ସିଧାରେ ଆସୁଛନ୍ତି, କାହିଁକି ନା ସେପଟେ ବହୁତ ସ୍ରୋତ ଅଛି, ଆରପଟେ ବି ସ୍ରୋତ ଅଛି, ତେଣୁ ସେମାନେ ମଝିରେ ଆସି ଲାଗୁଛନ୍ତି, ତାକି ଏଠି ଟିକେ ସ୍ରୋତ କମ୍ ଅଛି ଆଉ ଏଠି କୂଳ ଭଳିଆ ଅଛି, ତେଣୁ ଏଠୁ ଆରାମସେ ସେମାନେ ସେପଟକୁ ଯାଇପାରିବେ। ମାନେ ଭିତର ଗାଁ ଅଛି, ଦେଖନ୍ତୁ କେଡ଼େ ଭିତରେ ଗାଁ, ପୁରା ପାଣି, ଫୁଲ୍ ପାଣି ପାଣି। ଆମେ ଏପଟେ ନୀଳପୁରା ଲାଇନ୍କୁ ଯିବା, ଦେଖିବା କ'ଣ ହେଉଛି। ଦେଖନ୍ତୁ, ଇଏ ମୁଁ ବନ୍ଧ ଉପରେ ଏବେ ଅଛି, ନୀଳପୁରା। ସେପଟେ ଭିତରେ ଆହୁରି ଗାଁ ଅଛି ବହୁତ, 4-5ଟା ଗାଁ। ତେଣୁ ସେ ଗାଁ ରାସ୍ତାରେ ଏପଟେ ଏମିତି ପାଣି। ବହୁତ ବହୁତ ଲୋକଙ୍କର ତ ଦୁଃଖ, କାହିଁକିନା ଯେଉଁମାନେ ପାଣି ଘେରରେ ଅଛନ୍ତି ସେମାନଙ୍କର ବହୁତ ନାନାଦି ପ୍ରକାର ଅସୁବିଧା। କହିଲେ ଖାଇବା ହଉ, ପିଇବା ହଉ, ଗୋଟେ ଘର ଭିତରେ ପାଣି ପଶିବା, ଶୋଇ ଠିକ୍ସେ ଶୋଇ ପାରୁନଥିବେ, ଠିକ୍ସେ ବସି ପାରୁନଥିବେ, ସବୁବେଳେ ମନରେ ଟେନସନ୍। କିନ୍ତୁ ଯେଉଁମାନଙ୍କର ପାଣି ନାହିଁ, ଧର ଯେଉଁ ବନ୍ଧର ଏପଟେ ପାଣି ଅଛି, ବନ୍ଧର ସେପଟେ ଦେଖନ୍ତୁ, ଏ ମାଆ ମାନେ ମାର୍କେଟିଂ କରିକି ନେଇକି ଯାଉଛନ୍ତି। ଦେଖନ୍ତୁ, ଏଇଟା ନୀଳପୁରା ସାଏ ସବୁ ପିଲା। ଏଇ ଦେଖ, ଏଇ ଭାଇମାନେ ସବୁ ଏଇଠୁ ମାର୍କେଟିଂ କରିକି ଚାଲି ଚାଲି ଯାଉଛନ୍ତି। ଏଠୁ ଡଙ୍ଗାଟେ ଧରିବେ। ଦେଖନ୍ତୁ, ଏଇଠୁ ଇଏ ଲାଇନ୍ ବୁଡ଼ିଛି, ଏଠୁ ଡଙ୍ଗା ଅଛି, ଏ ଡଙ୍ଗାରେ ଯାଉଛନ୍ତି ସମସ୍ତେ। ଦେଖନ୍ତୁ ତ କେତେ କଷ୍ଟ ଏମାନଙ୍କୁ ବହୁତ। ମୁଁ କ'ଣ କହୁଥିଲି, ଯେଉଁମାନେ ଦେଖନ୍ତୁ ଏ ପୁରା ବୁଡ଼ିଛି, ଏଇଟା ନୀଳପୁରା, ଆହୁରି କ'ଣ ସେ ସବୁ ଗାଁ ଅଛି 4-5ଟା ସେପଟ ଗାଁ ସବୁ ଯିବେ ସେମାନେ। ଯେଉଁମାନେ ଏମାନଙ୍କର ତ ଏଇଟା କଷ୍ଟ। ସେପଟ ଯେଉଁମାନେ ଅଛନ୍ତି, ଯେଉଁମାନେ ଧର ବନ୍ଧର ଏପଟ ପାଣି ବୁଡ଼ିଛି, ବନ୍ଧର ସେପଟେ ଯେଉଁମାନେ, ସେମାନେ ବି ହସିକି ମଜା ନେଉଛନ୍ତି। ତେଣୁ କାହାର ଦୁଃଖ କାହାର ଖୁସି। ବହୁତ ଲୋକ ଆସୁଛନ୍ତି ଏଇଠି। ଦେଖନ୍ତୁ, ଆମେ ଟିକେ ଯିବା ଆଗକୁ, ଏ ବନ୍ଧେ ବନ୍ଧେ ଦେଖିବା କ'ଣ ମିଳୁଛି, କେତେ ପର୍ଯ୍ୟନ୍ତ ପାଣି ଅଛି ଆଉ ଦେଖିବା। ଏପଟେ ତ ପୁରା ସୁନସାନ, କେହି ନାହାନ୍ତି, ସବୁ ଅଛନ୍ତି ସେଇପଟେ।
ପାଣି ତ ବୁଡ଼ିଛି, ଦେଖନ୍ତୁ ଏପଟେ ବି ପାଣି, କାହିଁକିନା ଏଇଟା ହେଉଛି ତଳ ସାଇଡ଼୍, ଏପଟ ହେଉଛି ଉପର ସାଇଡ଼୍। ଆଉ ବନ୍ଧ ପାଇଁ ଆମ ମାନେ ଏପଟ ସାଇଡ଼୍ଟା ବି ବଞ୍ଚି ଯାଉଛି। ଯଦି ବନ୍ଧ ନଥାନ୍ତା, ଏଇଟା ହେଉଛି ଭୁଆ ବନ୍ଧ କୁହନ୍ତି, ଏ ଭୁଆ ବନ୍ଧଟା ଯଦି ନଥାନ୍ତା ପୁରା ଏପଟ ସାଇଡ଼୍ ବି ପାଣି ଘେର। ତା ସହିତ ଦେଖନ୍ତୁ କେତେ ପାଣି, ପୁରା ଯେଉଁ ଚାଷ ଜମି କେତେ ମାନେ ତାଙ୍କର କଦଳୀ ଗଛ ସବୁ ଚାଷ କରିଥିଲେ, ଏପଟେ ଚାଷ କରନ୍ତି ସବୁ, ଚାଷ ଇଏ ଯାଇଛି ଦେଖିବେ ଗଲା। ଆଉ ଏପଟେ ପାଣି, ଯଦି ଏପଟେ ପାଣି ଆସିଲା ତ ପୁରା ଧୋଇ ନେଇଯିବ ସମୁଦ୍ରକୁ, କାହିଁକିନା ଏପଟ ସାଇଡ଼ରୁ ବନ୍ଧର ଏପଟ ସାଇଡ଼୍ ପୁରା ସମୁଦ୍ର। ତେଣୁ ପାଣି ବନ୍ଧ ଭାଙ୍ଗୁନି, ଠିକ୍ ଅଛି, ବନ୍ଧ ଭାଙ୍ଗିଗଲା ବା କୌଣସି ପ୍ରକାର ପ୍ରୋବ୍ଲେମ୍ ହେଲା ତ ପୁରା ଧୋଇଯିବେ ସମୁଦ୍ରକୁ। ତ ଚାଲନ୍ତୁ ଯିବା ଦେଖି ଦେଖି କେତେ ପର୍ଯ୍ୟନ୍ତ ପାଣି। ଏପଟେ ଗାଁ ଅଛି ଆଜ୍ଞା, ଏପଟେ ପୁରା ଗାଁ, ବହୁତ ଗାଁ ଅଛି ଭିତରେ ଭିତରେ। ଚାଲନ୍ତୁ ବନ୍ଦେ ବନ୍ଦେ ଯିବା। ଆଉ ଏପଟେ ସିଧା ଗଲେ ଆପଣ କେଉଁଠୁ ବାହାରିବେ ଜାଣିଛନ୍ତି? ଇଏ ସିଧା ଗଲେ ବାଟଗ୍ରାମରେ ବାହାରିବେ, ବାଟଗ୍ରାମ ବନ୍ଧ ଯେଉଁଟା ଏଇଟା କୁହନ୍ତି ବୁହା ବନ୍ଧ। ଦେଖନ୍ତୁ ଏ ଭାଇ ନୌକା ନେଇକି ଆସୁଛନ୍ତି। ତେଣୁ ଏପଟ ଗାଁର ଲୋକଙ୍କ ପ୍ରତି ଘରେ ଡଙ୍ଗାଟିଏ ଅଛି, କାହିଁକିନା ସେମାନେ ସବୁ ଜାଣିଛନ୍ତି, ପୁରା ୱେଲ୍ ଟ୍ରେନର୍, ମାନେ ସେମାନଙ୍କ ଭଳିଆ ଟ୍ରେନିଂ ଆଉ ସାଇତ ଜୀବନର କେହି ଜାଣିନଥାନ୍ତି, ଆମେ ତ ଛାଡ଼, ବହୁତ ଭଲ ଟ୍ରେନର୍ ସେମାନେ। ଚାଲନ୍ତୁ ଆମେ ପଳେଇ ଆସିଲୁ ଏପଟ ସାଇଡ଼୍, ଲକ୍ର ଅପୋଜିଟ୍ ସାଇଡ଼୍କୁ ଆମେ ପଳେଇ ଆସିଲୁ। ଏପଟ ଲକ୍ ବନ୍ଦେ ବନ୍ଦେ ଯିବୁ, ଯେଉଁଟା ରସୁଲପୁର ସେଇ ଲାଇନ୍ରେ। ଦେଖିବା କ'ଣ ମିଳୁଛି। ଚାଲନ୍ତୁ ଆମେ ଏପଟ ସାଇଡ଼୍ରେ ଚାଲିଲୁ। ଏବେ ରସୁଲପୁର ଯେଉଁ ଲାଇନ୍ଟାରେ, ଲକ୍ରୁ ରସୁଲପୁର ଲାଇନ୍କୁ ଯିବା, ଯେଉଁ ବନ୍ଧଟା ସେ ଲାଇନ୍ରେ ଯାଉଛୁ। ତ ଦେଖିବା ଏଠି ଡାହାଣ ସାଇଡ଼୍ରେ ମୁଁ ଯେଉଁ ଯାଉଛି ତା'ର ରାଇଟ୍ ସାଇଡ଼୍ରେ ପାଣି ଅଛି। ଚାଲନ୍ତୁ, ଏ ଅଫିସର ମାନେ ଅଛନ୍ତି, ଡ୍ୟୁଟି ଚାଲିଛି ପ୍ରାୟ, ପୁଲିସ ମାନେ ବି ଅଛନ୍ତି, ଯାଉଛନ୍ତି ସମସ୍ତେ, ଅଫିସର ମାନେ ବି ଅଛନ୍ତି। ଚାଲନ୍ତୁ ଯିବା। ଇଏ ବନ୍ଧ ଉପରେ ଦେଖନ୍ତୁ ବହୁତ ଭିଡ଼। ଏଇଟା ବୋଧେ ଏ ଦେଖନ୍ତୁ ସବୁ ତମ୍ବୁ ଲଗେଇକି ମାନେ ରାତିରେ ଶୋଇବା ପାଇଁ ୟା ଗାଈକୁ ରଖିବା ପାଇଁ ସବୁ ବନେଇଛନ୍ତି। ଏଇଟା ଗୋଟେ ଏଇଟା ସାଇଦ ମୂଳିଆ ଛଡ଼ା କୁହନ୍ତି ବୋଧେ ଏଇଟା କି ଆଗ ଛକଟା ଜଣି ହେଉନି। ଚାଲନ୍ତୁ ଯିବା। ଡାହାଣ ସାଇଡ଼ଟା ଆରୁଆବର୍ତ୍ତୀ ଭିତରେ, ଆରୁଆବର୍ତ୍ତା ବି ବହୁତ ବଡ଼, ଆରୁଆବର୍ତ୍ତୀ ଭିତରେ ସାୟଦ ଯାଉଛି ହେଲା। ତ ଚାଲନ୍ତୁ, ଏଇ ଦେଖନ୍ତୁ ଗାଈ। ବହୁତ ଲୋକ ଦେଖନ୍ତୁ ଏଇଠି ସବୁ। ଦେଖ ଏଇ ମା ତାଙ୍କ ଗାଈ ବୋଧେ ତଳେ ଥିଲା, ସବୁ ଗାଈକୁ ନେଇକି ଉପରେ ବାନ୍ଧିଛନ୍ତି। ତାଙ୍କ ଘରେ ତଳେ ବୋଧେ ସବୁ ଉପରେ ଆସିକି ରହୁଛନ୍ତି, ମିନ୍ସ ଏଇ ବନ୍ଧ ଉପରେ। ଚାଲନ୍ତୁ ଆଗେ ଯିବା। ଆଗଟା ବୋଧେ ଆରୁଆବର୍ତ୍ତୀ ମୂଳିଆ ଚଡ଼ ସେଇ ଛକଟା। ପୁରା ଡାହାଣ ସାଇଡ଼ଟା ଏଠୁ ସେ ପନ୍ତେଇ ଘାଟ ପର୍ଯ୍ୟନ୍ତ ସବୁ ବୋଧେ ଆରୁଆବର୍ତ୍ତୀ ଭିତରେ ଯାଉଛି। ଦେଖନ୍ତୁ ଏଇଠି ଘର ଗୁଡ଼ା, ପକ୍କା ଘର ଗୁଡ଼ା, ତା ଭିତରେ ପାଣି। ଏଇଟା ବୋଧେ ସ୍କୁଲ ଥିଲା, ଜାଣି ହେଉନି। ଏଇଟା ଦେଖନ୍ତୁ ସମସ୍ତେ ରାସ୍ତା ଉପରେ ବାନ୍ଧିଛନ୍ତି ନିଜ ଗାଈକୁ। ଦେଖନ୍ତୁ ଭାଇମାନେ, ଯିବା, ବହୁତ ପିଲା ଦେଖିବାକୁ ଆସୁଛନ୍ତି, ବହୁତ ଜଣଙ୍କର ଏଇଟା ମଜା ଲାଗେ। ଏଇ ଦେଖନ୍ତୁ ଛୋଟ ଛୋଟ ପିଲା ଦେଖୁଛନ୍ତି। ଏଇଠି ଗୋଟେ ଘର, ମୋ ଜଣେ ଚିହ୍ନା ଘର, ତାଙ୍କ ଘର ବୁଡ଼ିଛି ଏଇଟା। ଇଏ ଆରୁଆ ଭର୍ତ୍ତି ସାୟଦ। ଆରୁଆ ଭର୍ତ୍ତିରେ ଏଇଟା।
ଚାଲନ୍ତୁ ଯିବା। ଏଇଟା ବୋଧେ ସେ ଆରୁଆ ବର୍ତ୍ତନା ଭିତରୁ ବାହାରିବା ପାଇଁ ଯେଉଁ ରାସ୍ତାଟା, ସେଇ ଛକଟା ଏଇଟା। ଚାଲନ୍ତୁ, ଏଟା କ୍ରସ୍ କରିବା। ଏଇଠି ଆଗରେ ଗୋଟେ ସ୍କୁଲ ଅଛି, ଯେଉଁ ସ୍କୁଲଟା ପ୍ରତିବର୍ଷ ଆମେ ସେତେବେଳେ ପ୍ରତିବର୍ଷ ଆସୁ ତ ପ୍ରତିବର୍ଷ ତ ବନ୍ୟା ଆସେ, ଆଉ ପ୍ରତିବର୍ଷ ଆସୁ, ଦେଖୁ ସେ ସ୍କୁଲ ଭିତରେ ହିଁ ପାଣି। ତେଣୁ ସେ ସ୍କୁଲର ଅବସ୍ଥା ଆଜି ବି ସେମିତି। ଏମିତି ଜାଗାରେ ସ୍କୁଲ ବନିଛି ଯେଉଁଟା ପୁରା ବନ୍ୟା ଘେରରେ, ସବୁବେଳେ ପାଣି। ପୁଣି ପାଣି ଛାଡ଼ିଲା ପରେ ତାକୁ ପୁଣି ସଫା ବା କ'ଣ କରିବେ, କାହିଁକିନା ସାପର ଉପଦ୍ରବ। ଚାଲନ୍ତୁ ଯିବା। ଏଇଟା ସ୍କୁଲଟା ଆରୁଆ ବର୍ତ୍ତିରେ ଯାଉଛି ସ୍କୁଲ। ଏ ମଉସା ଦେଖନ୍ତୁ, ଆରୁଆବର୍ତ୍ତୀ। ଏଇଠି ଆମର ଗୋଟେ ବ୍ରିଜ୍ ହେଉଥିଲା, ଯେଉଁଟା ଏଇଠି ସ୍କୁଲଟା ଦେଖନ୍ତୁ ରାଇଟ୍ ସାଇଡ଼୍ରେ ଅଛି, ଦେଖା ହେଇଯାଉ, ପୁରା ପାଣି ଘେରରେ ବୁଡ଼ିକି ଅଛି ସ୍କୁଲଟେ। ଇଏ ଆଗକୁ ଦେଖନ୍ତୁ, ଆମର ଗୋଟେ ବ୍ରିଜ୍ ହେଉଥିଲା, ଯେଉଁ ବ୍ରିଜ୍ ବାଲେଶ୍ୱରକୁ କନେକ୍ସନ୍, ମାନେ ଏଇଟା ଫାଷ୍ଟ ଜାମଶୁଳି ଲୋକ, ଆପଣ ବାଲିଆପାଳ ଜାମଶୁଳି ଜାଣିଥିବେ, ଏଠୁ ଜାମଶୁଳିକୁ କନେକ୍ସନ୍, ମାନେ ଏ ବନ୍ଧରୁ ଆର ବନ୍ଧ। ବହୁତ ବଡ଼ ବ୍ରିଜ୍ଟେ, ସାୟଦ ମୋତେ ଲାଗୁଛି 1 କିଲୋମିଟରରୁ ବେଶୀ ହେଇପାରେ, କମ୍ ତ ହେବନି। କାହିଁକିନା ଯଦି ଏତିକି ବଡ଼ ବ୍ରିଜ୍ ବି ନ ବନାଇଲେ ନା, ଦେଖନ୍ତୁ ପାଣି ଏ ବନ୍ଧରୁ ଆରୁଆବର୍ତ୍ତୀ ଦେଖନ୍ତୁ ଏମିତି ତ ଆଖି ପାଉନି, ଆଖି ଦେଖାଯାଉନି ସେତେ ପର୍ଯ୍ୟନ୍ତ। ଏଇ ଦେଖନ୍ତୁ ଏଇ ବ୍ରିଜ୍ଟା, ବ୍ରିଜ୍ର ଏ ଦେଖନ୍ତୁ ଏଇଟା ବ୍ରିଜ୍, ଇଏ ସବୁ ପିଲର ଉଠିଛି। ମୁଁ ଭାବିଲି ଧୋଇଗଲା, ସେଠି ବହୁତ ଲୋକ କହିଲେ ବ୍ରିଜ୍ ଧୋଇ ହେଇଛି, କିନ୍ତୁ ଧୋଇନି। ବ୍ରିଜ୍ର ପିଲର ଉଠିଛି, କିନ୍ତୁ ଉପର ଯେଉଁ ବ୍ରିଜ୍ ବନା ଚାଲିଥିଲା, ଚାଲନ୍ତୁ ସରିଲା ପରେ ପୁଣି ବନା ଚାଲିବ। ଆଉ ଏ ବ୍ରିଜ୍ ବନିକି ରାସ୍ତା କମ୍ପ୍ଲିଟ୍ ହେଲା ବେଳକୁ ମୋତେ ଲାଗୁଛି ଆହୁରି ଗୋଟେ ବର୍ଷ, ଏ ବର୍ଷ ତ ହେବନି। ତ ଏ ବ୍ରିଜ୍, ଆଉ ଏ ବ୍ରିଜ୍ ହେଲା ପରେ ବହୁତ ଲୋକ, ଏ ଅଞ୍ଚଳର ବହୁତ ଲୋକ ଉପକୃତ ହେଇଯିବେ। କାହିଁକି ନା ଆଜ୍ଞା ଭାବନ୍ତୁ, ଆମେ ବାଲେଶ୍ୱର ଯିବୁ, ପୁରା ଏପଟେ ବୁଲି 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 ଥାନା ଛକ ହେଇ ଜଳେଶ୍ୱର ହେଇ ପୁଣି ବାଲେଶ୍ୱର, କେତେ ରାସ୍ତା ବୁଲିବାକୁ ପଡ଼େ, ମିନିମମ୍ 50 କିଲୋମିଟର ବୁଲିବାକୁ ପଡ଼େ। 10-20 କିଲୋମିଟର ତ ଏକ୍ସଟ୍ରା ପଡ଼ିବ। ଏପଟେ ହେଲେ 10-20 କିଲୋମିଟର କମିଯିବ, 20 କିଲୋମିଟର ବେଶୀ କମିଯିବ। କାହିଁକିନା ଆମେ ଯଦି ଥାନା ଛକ ଦେଇକି ବାଲେଶ୍ୱର ଯିବୁ ନା, ତ ମିନିମମ୍ 100 କିଲୋମିଟର, ଆଉ ଏପଟେ ଗଲେ 50 କିଲୋମିଟର ହିଁ ହେବ। 50ରୁ 60 କିଲୋମିଟର ଆମେ ବାଲେଶ୍ୱରରେ ପହଞ୍ଚିଯିବୁ। ତେଣୁ ଭାବନ୍ତୁ ଅଧା। ତ ଚାଲନ୍ତୁ ଯିବା। ବହୁତ ଜଣ ଏଠି ବ୍ରିଜ୍ ହେଲେ ବି ବହୁତ କିଛି ଭଲ ଭଲ ଦୃଶ୍ୟ ଆଉ ଲୋକମାନଙ୍କ ସୁବିଧା ବହୁତ କିଛି ହେଇଯିବ, ତାକି ଗୋଟେ ଏଇ ଗାଁରୁ ବାଲିଆପାଳ କନେକ୍ସନ୍, କନେକ୍ଟିଭିଟି ବହୁତ ସୁନ୍ଦର ହେଇଯିବ। ଏ ଦେଖନ୍ତୁ, କ୍ରେନ୍ ଛିଡ଼ା ହେଇଛି, ବ୍ରିଜ୍, କେତେ ପାଣି ଦେଖନ୍ତୁ। ଆଉ ସବୁବେଳେ ଏଠି ବନ୍ୟା ବାତ୍ୟା, ଭୋଗରାଇକୁ ଯେମିତି ପୁରା ଘେରି ରହିଛି ବନ୍ୟା ବାତ୍ୟାରେ। କରିବା ଆଜ୍ଞା, ଭୋଗରାଇ ଏମିତି ଗୋଟେ ମାନେ ବ୍ଲକ୍ ହେଇଗଲା, ଏତେ ବଡ଼ ବ୍ଲକ୍, କିନ୍ତୁ ସବୁବେଳେ ବନ୍ୟା ବାତ୍ୟା ଘେର। ୟାର କିଛି ଉପାୟ ହେଇପାରୁନି। ଚାଲନ୍ତୁ ଆଗକୁ ଯିବା, ଦେଖିବା। ବହୁତ ଭାଇମାନେ ଏନ୍ଜୟ କରୁଛନ୍ତି। ଆଗକୁ ଯିବା। ଏଇଠି ଗୋଟେ, ଏଇଟା ଆରୁଆବର୍ତ୍ତୀରେ ସାଇଡ୍ ଯାଉଛି। ଦେଖନ୍ତୁ, ଏଇଟା ଗୋଟେ ବ୍ରିଜ୍ ବାହାରିଲା ଆରୁଆବର୍ତ୍ତୀ, ଏସବୁ ବୁଡ଼ି ଯାଇଛି। ଏଇଠି ଗୋଟେ ଛୋଟ ବ୍ରିଜ୍ଟେ ଅଛି, ଯେଉଁ ବ୍ରିଜ୍ ଉପରେ ପାଣି ଚାଲେ, କାହିଁକିନା ସେଇଟା ସବୁବେଳେ ବୁଡ଼ିଯାଏ ବହୁତ ତଳ। ସେଇଟା ସେ ଗାଁକୁ କନେକ୍ସନ୍ ହେଇଛି, ଗାଁକୁ ଯିବା ପାଇଁ ସେ ଛୋଟ ବ୍ରିଜ୍ଟା ଥିଲା। ଦେଖନ୍ତୁ, ତା ଉପରେ ଏତେ ପାଣି। ଦେଖନ୍ତୁ, ଏ ଘର ବୁଡ଼ିଛି ମାନେ ଆଉ ସେ ବ୍ରିଜ୍ ଥିବ ନା ଘରଟେ।
ଆମେ ଏ ରାସ୍ତାରେ ଆଗ ପର୍ଯ୍ୟନ୍ତ ଯିବା, ଯେଉଁଟା ଆପଣ ଜାଣିଥିବେ ପନ୍ତେଇ ଘାଟ। ଏଇଟା ଗୋଟେ ଆସୁଛି ଯେଉଁଟା ରସଲପୁରକୁ ଯିବା ରାସ୍ତାଟେ, ଛକଟେ। ଦେଖନ୍ତୁ, ଏଇଠୁ ଡାହାଣ ସାଇଡ଼୍ ସେ ବ୍ରିଜ୍ ଥିଲା, ସିଏ ବୁଡ଼ିଯାଇଛି। ସବୁ ଲୋକ ସେଇ ପାଇଁ ଛିଡ଼ା ହେଇ ଦେଖୁଛନ୍ତି। ଦେଖନ୍ତୁ, ଏଇଟା ହେଉଛି ସେ ଲେଫ୍ଟ ସାଇଡ଼୍, ସେଇ ରସଲପୁରକୁ ଯିବା ରାସ୍ତା। ସିଧା ଯାଇକି ଆମେ ଭୋଗରାଇ ମାର୍କେଟରେ ବାହାରିବୁ। ଦେଖନ୍ତୁ, ଆମେ ଯିବା ଟିକେ ପନ୍ତେଇ ଘାଟ ଆଡ଼କୁ, ଦେଖିବା ପନ୍ତେଇ ଘାଟର ହାଲଚାଲ କ'ଣ। ପନ୍ତେଇ ଘାଟଟା ବି ଯାଉଛି କୁମ୍ଭୀରୀ ଗଡ଼ିରେ। ଚାଲନ୍ତୁ, ପନ୍ତେଇ ଘାଟ ମାନେ ଜାଣିଛନ୍ତି ନା? ପନ୍ତେଇ ଘାଟ ହେଉଛି ଯେଉଁପଟେ ଆମେ ବାଲେଶ୍ୱର ଯାଉ ଡଙ୍ଗାରେ। ଏଠୁ ବାହାରିଲେ ବହୁତ ସର୍ଟକଟ୍, ମାନେ ଜଷ୍ଟ ଡଙ୍ଗାଟେ ବାହାରିଲେ ସିଧା ଆରପଟେ ଜାମଶୁଳି, ମାନେ ସେଇପଟ ପହଞ୍ଚିଯିବୁ ବାଲିଆପାଳ। ତ ସେ ମାନେ ଏ ଅଞ୍ଚଳ ସୁବିଧା ହେଉଥିଲା ସମସ୍ତଙ୍କୁ ଯିବା ପାଇଁ। ଆଜ୍ଞା ଶୁଣନ୍ତୁ, ପନ୍ତେଇ ଘାଟ ଯେତେ ସିନା ସୁବିଧା ହୁଏ, ସେତିକି ବି ଡର ଲାଗେ, କାହିଁକିନା ଗୋଟେ ଡଙ୍ଗାଟେ ରେ ଉପରେ ବାହାରିବା ଆଉ ରିସ୍କ ଇଫେକ୍ଟ, ମାନେ ଭାବନ୍ତୁ ଏମିତି ପାଣି ଇଏରେ ଡଙ୍ଗାରେ ବାହାରିବା ବହୁତ ଲୋକଙ୍କୁ ରିସ୍କ ନା, ବହୁତ ଲୋକଙ୍କ ପାଇଁ ରିସ୍କ ନା, ତେଣୁ ଡର ବି ଲାଗେ। ଆଉ କିନ୍ତୁ ବହୁତ ଲୋକ ବି ସୁବିଧାରେ ଯେମିତି ଏ ଗାଁରୁ ଏ ଗାଁ ଏମିତି ବୁଲିବାକୁ ପଡ଼େନି, ଜଲ୍ଦି ସର୍ଟକଟ୍ରେ ପହଞ୍ଚି ଯାଆନ୍ତି। ତେଣୁ ସେଇଟା ଗୋଟେ ସୁବିଧା ହେଉଥିଲା, ବଟ୍ କ'ଣ କରିବା। ଦେଖନ୍ତୁ, ଏଇଟା ଆସିଲା ବୋଧେ ପନ୍ତେଇ ଘାଟ। ଆମେ ଏଇ ପନ୍ତେଇ ଘାଟ ଯିବା, ଭିତରୁ ଟିକେ ପଶିବା। ଏଇଟା ପନ୍ତେଇ ଘାଟକୁ ଯିବା ରାସ୍ତାଟେ। ଡାହାଣକୁ ମୋଡ଼ିଲେ ପନ୍ତେଇ ଘାଟ ମୋଡ଼ିବା। ଦେଖନ୍ତୁ, ଜଣେ ମଉସା କହୁଛନ୍ତି ସେପଟେ ବନ୍ଦ, ଆମେ ଯିବା ବି ନାହିଁ, କାହିଁକିନା ଏଇଠୁ ପାଣି ବୁଡ଼ିଛି। ଆଉ ଏଇ ପୋଲ ଉପରେ ଆମେ ଛିଡ଼ା ହେବା, ଜଷ୍ଟ ଦେଖିବା, କାହିଁକିନା ପୋଲ ତଳକୁ ପାଣି, ତାପରେ ତ ସେ ଗାଁକୁ ବହୁତ ପାଣି, ମିନିମମ୍ ଗୋଟେ ମଣିଷ ମାନେ 5 ଫୁଟ 10 ଫୁଟରେ ପାଣି ଅଛି। ବହୁତ ଦେଖନ୍ତୁ କେତେ ସୁଅ ରହୁଛି ଏଠି। ଆଉ ଏଇଟା ଟିକେ ତଳ ସାଇଡ଼୍ରେ ଦେଖନ୍ତୁ, ଏଠି ମନ୍ଦିର ଅଛି। ଏଇଠି ଜଣେ ଭାଇଙ୍କ ସାଙ୍ଗରେ ଦେଖା ହେଲା, ବହୁତ ସୁନ୍ଦର ଭାଇ, ମୋ ସବସ୍କ୍ରାଇବର ଯିଏ ହେଲେ। ଆଉ ଧନ୍ୟବାଦ ଭାଇ, ବହୁତ ବହୁତ ବଢ଼ିଆ। ତ ସେ ବହୁତ ବଢ଼ିଆ କଥା କହୁଥିଲେ, ବହୁତ ବଢ଼ିଆ ଲୋକ। ଚାଲନ୍ତୁ, ଏଇଠି ତ ଆମେ ଆଉ କିଛି ନାହିଁ, ଯାଇପାରିବାନି, ନେକ୍ସଟ ଭିଡ଼ିଓକୁ ଆସିବା। ତେଣୁ ଆମେ ଏଠୁ ଦେଖନ୍ତୁ, ଏ ସ୍ଲୋ କେତେ ଚାଲିଛି, ବହୁତ ସୁଅ ଅଛି, ପାଣି ପୁଣି ବଢ଼ୁଛି। ଆଉ ଆପଣମାନେ ନିହାତି ପାଣିକୁ ବାହାରିବେନି, ବହୁତ ରିସ୍କ। ନିଜ ଜୀବନଟେ ବଞ୍ଚିଲେ ବହୁତ ବଡ଼। ଆଉ ଚାଲନ୍ତୁ, ଏଇଠି ଆମେ ଭିଡ଼ିଓକୁ ରଖିବା, ପୁଣି ନେକ୍ସଟ ଭିଡ଼ିଓରେ ଆସିବା ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖନ୍ତୁ, ମଉସା ତାଙ୍କ ନାତୁଣୀକୁ ବୁଲିବା ପାଇଁ ଆସିଛନ୍ତି, ଦେଖାଉଛନ୍ତି। ସମସ୍ତେ ଆସୁଛନ୍ତି ଏଠି ବୁଲିବା ପାଇଁ। ବୁଲିବା ଯେତିକି, କାହିଁକିନା ସେପଟ ଇଲାକାରେ କେବେ ଏତେ ପାଣି ଦେଖିନାହାନ୍ତି। ତେଣୁ ଏପଟେ ପାଣି ହେଲା ବେଳକୁ କାହାକୁ ଖୁସି ଲାଗୁଛି, କିନ୍ତୁ ଯେଉଁମାନେ ପାଣିରେ ରହୁଛନ୍ତି ସେମାନେ ବହୁତ ଦୁଃଖରେ ରହୁଛନ୍ତି। କେତେ କଷ୍ଟ ତାଙ୍କୁ ଫିଲ୍ ହେଉଛି। ଆଉ ବାସ୍, ସମସ୍ତେ ଏମିତି ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ। ଆମେ ଏଇ ସୁନ୍ଦର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଜଣାଇବେ। ଏଇଠୁ ପୁଣି ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ, ଏନ୍ଜୟ କରନ୍ତୁ ଆପଣମାନେ ଏବଂ ସୁସ୍ଥରେ ଥାଆନ୍ତୁ।